ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୋର ଆଜି ସକାଳ ଷ୍ଟାର୍ଟ ହେଉଛି ଏମାନଙ୍କ ପାଖରୁ। ସବୁଦିନ ସକାଳୁ ଉଠିକି ମୁଁ ଏମାନଙ୍କ ପାଖକୁ ଫାଷ୍ଟ ଆସେ, ତାପରେ ଯାଇ ଯେଉଁ କାମ ଷ୍ଟାର୍ଟ କରେ। ତ ଦେଖନ୍ତୁ, ଆଜି ମୋ ଗାର୍ଡ଼େନରେ କେତେ ଫୁଲ ଫୁଟିଛି। ଚାରି ଚାରିଟା ମନ୍ଦାର ଫୁଲ, ତା ସହିତ କେତେ ସାରା ଅଲଗା ଫୁଲ ବି ହେଇଛି। ସେମାନଙ୍କର କେୟାର ଟିକେ କରି ପଳେଇ ଆସିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରି ଗାଧୋଇବାକୁ ପଡ଼ିବ। ଗାଧୋଇ ସାରିଲା ପରେ ପୁଣି ଅଫିସ୍ ଯିବାକୁ ପଡ଼ିବ। ଆଜି ବହୁତ ଗରମ ହେଉଥିଲା ସକାଳୁ ସକାଳୁ। ହଁ, ମଝିରେ ଟିକେ ହାଇଦ୍ରାବାଦରେ ଥଣ୍ଡା ଲାଗୁଥିଲା, ଏବେ ପୁଣି ଗରମ ଷ୍ଟାର୍ଟ ହେଇଯାଇଛି। ତ ବ୍ରସ୍ କରିସାରିକି, ଗାଧୋଇ ସାରିକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ଅଫିସକୁ ବାହାରିବା। ଆଉ ସବୁଦିନ ମୁଁ ଠାକୁର ପୂଜା ହିଁ କରିକି ଅଫିସ୍ ଯାଏ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଖାଇବା ରେଡ଼ି କରିଦେଇଛି। Lunch box, lunch with breakfast ସବୁ ପ୍ୟାକ୍ ହେଇଯାଇଛି ଅଫିସ୍ ପାଇଁ। ତାପରେ ଚାଲିଲେ ଅଫିସକୁ। ଅଫିସକୁ ପୁରା ଦୌଡ଼ି ଦୌଡ଼ି ମୁଁ ଆଜି ଯାଉଛି, ଲେଟ୍ ହେଇଗଲାଣି। ତ ଏପଟେ ଜଣାପଡ଼ିଲାନି ଆଜି ଟାଇମ୍, ବହୁତ ଲେଟ୍। ଯେତେ ଶୀଘ୍ର ଉଠିଲା ବେଳକୁ କେଉଁ ପଟେ ଟାଇମ୍ ହେଇଯାଉଛି କିଛି ଜଣାପଡ଼ୁନି। ମୁଁ ତ ଡେଲି ସକାଳ 6ଟାରେ ଉଠିକି ବି ଟାଇମ୍ ହେଉନି, କ'ଣ କରିବୁ? ନିଦ ବି ସକାଳୁ ଭାଙ୍ଗୁନି ୟାର। ବହୁତ କଷ୍ଟ ସକାଳୁ ଉଠିବା ମୋ ପକ୍ଷେ। ମୁଁ ପୁରା ଦୌଡ଼ିଛି ଅଫିସ୍ ପାଇଁ। ଦେଖନ୍ତୁ କେତିକି ସକାଳ, ଏଇଟା 8ଟାର ମୁଁ ଅଫିସ୍ ଯାଉଛି, କେତିକି ଜୋରସେ ଖରା ହେଇଛି। ମାନେ ମୁଁ ବୁଝିପାରୁନି ସୂର୍ଯ୍ୟ ଦେବତା ଏତେ ରାଗିଛନ୍ତି କ'ଣ ପାଇଁ ହାଇଦ୍ରାବାଦ ଉପରେ। ଓଡ଼ିଶାରେ ଏବେ କୁଆଡ଼େ ବର୍ଷା ହେଉଛି, କିନ୍ତୁ ଏପଟେ ଖରା ହେଉଛି। ବହୁତ କଷ୍ଟ ଭାଇ। ତାପରେ ଅଫିସ୍ ଆସି ପହଞ୍ଚିଗଲି। ଅଫିସରେ ଆଜି ବ୍ରେକଫାଷ୍ଟ କରୁଛି। ଦେଖନ୍ତୁ, ଆଜି ଆମ ହଷ୍ଟେଲରେ ବ୍ରେକଫାଷ୍ଟ ଦେଇଥିଲେ ବଣ୍ଡା। ବଣ୍ଡା କ'ଣ ମୋତେ ଲାଗୁଛି, ହଁ, ଓଡ଼ିଶାରେ ବ୍ରହ୍ମପୁର ସାଇଡ଼୍ରେ ଜାଣିଥିବେ ବଣ୍ଡା କ'ଣ, କିନ୍ତୁ ଆମ ସାଇଡ଼୍ରେ ତ ଯାହାକୁ ବି ପଚାରିଲେ ସେ କିଛି ବୁଝିପାରନ୍ତିନି। ଏଇଟା ଚାଉଳ ବରା ନୁହଁ, ଏଇଟା ଗୋଟେ ମଇଦାକୁ ଗୋଳେଇକି ତା ପୂର୍ବ ଦିନରୁ ରଖିଥାନ୍ତି ସେ ବ୍ୟାଟରଟାକୁ। ତ ସେଥିରେ ଗୋଲ ଗୋଲ କରିକି ଛଣାଯାଏ। ତା ଭିତରେ ପିଆଜ ବି ପକା ହେଇଥାଏ, ଭୃଷୁଙ୍ଗା ପତ୍ର ବି ପକା ହେଇଥାଏ, ଜିରା ବି ପକା ହେଇଥାଏ। ୱାଓ, ମୁଁ ଖାଇଦେଲି। ଖାଇସାରିଲା ପରେ ଏବେ ପୁଣି କାମ କରିବା ବି ଷ୍ଟାର୍ଟ ଅଛି। ସେ ବଣ୍ଡାଟା ଦେଖନ୍ତୁ, ପୁରା ରବର ଭଳିଆ ହେଇଛି। ତାକୁ ପୁରା ଟୋଟାଲ୍ ଜୋର ଜବରଦସ୍ତି ଟାଣିକି ଖାଇବା ପାଇଁ ପଡ଼ୁଛି। ମୁଁ ଏଠି କହୁଛି, ଏ ମୁଁ ଏପଟେ ମୁଁ ଖାଉଛି, ସେପଟେ ମୋ ପାଣ୍ଡା ବି ବସିକି ଦେଖୁଛି ମୁଁ କ'ଣ କ'ଣ ଖାଉଛି। ପାଣ୍ଡା ଡେଲି ମୋ ଟିଫିନ୍ ବକ୍ସ ବୁହାଇକି ନେଉଛି। କେତେ କଷ୍ଟ ସେ ବିଚରା କରୁଛି। ଏଇଟା ହେଉଛି ମୋ ବ୍ୟାଗ୍ର ପାଣ୍ଡା। ମୋ ରୁମ୍ରେ ବି ଗୋଟେ ପାଣ୍ଡା ଅଛି। ମୋ ରୁମ୍ ପାଣ୍ଡାକୁ କେବେ ଆପଣ ଦେଖିବେ, କମେଣ୍ଟରେ ଜଣାନ୍ତୁ, ଯିଏ ଯିଏ ଇଣ୍ଟରେଷ୍ଟ ଦେଖିବା ପାଇଁ। ତ ଖାଇକି ମୁଁ କହୁଛି, ହଁ, ଠିକ୍ଠାକ୍ ଚଳିବ, ଆଉ କ'ଣ କରିବୁ, ଭୋକ ଟାଇମ୍ରେ ତ ଖାଇବାକୁ ପଡ଼ିବ। ଆଉ ତ ଅଫିସରେ ଏବେ ଲଞ୍ଚ ଆୱାର ହେଇଯାଇଥିଲା। ଲଞ୍ଚ ଆୱାରରେ ଟିକେ ତଳକୁ ପଳେଇ ଆସିଲୁ। ଆମ ଅଫିସ୍ ତଳେ ଗୋଟେ ଦୋକାନ, ତ ତଳେ ତ ନୁହଁ, ଟିକେ ଦୂରରେ ଦୋକାନଟା, ତାପରେ ସବୁ ଜିନିଷ ଆଭେଲେବୁଲ୍। ମୁଁ ଗୋଟେ କୁରକୁରି ଆଣିଲି, ଆଉ ଏଇଟା କ'ଣ ତ ଗୋଟେ ମିଠା ଭଳିଆଟା ମିଳେ, ମୁଁ ବି ଜାଣିନି ଏଇଟା କ'ଣ। ଦେଖିଲି ତ ତାକୁ ନେଇକି ଆସିଲି। ଦୁଇଟା ନେଇକି ଆସିଛି। ମିଠା ଆକ୍ଚୁଆଲି ଲାଗୁଥିଲା ଏଇଟା। ଗୋଲାପ ଜାମୁନ ତ ନୁହଁ, ଏଇଟା ବ୍ରେଡ଼ର ବୋଧେ ତିଆରି, ବହୁତ ଦିନ ରହୁଛି ସେମିତି। ଆଉ ତ ନେଇକି ଅଫିସକୁ ଆସିଲେ। ଅଫିସକୁ ଆସିଲା ବେଳେ ଦେଖନ୍ତୁ, ଆରେ ଇଏ କ'ଣ ମୋତେ ଫଲୋ କରୁଛି? ଜୀବନର ଆଉ କେହି ତ ଫଲୋ କଲେନି, ଇଏ ହିଁ ଗୋଟିଏ ବିଶ୍ୱସ୍ତ ଲୋକ, ଯାହାକୁ ଆପଣ ଟିକେ କ'ଣ ଖାଇବାକୁ ଦେଲେ ବି ସେ ଆପଣଙ୍କ ପଛେ ପଛେ ହିଁ ଆସିବ। ମଣିଷଠୁ ତ ବହୁତ ଗୁଣରେ ଭଲ ଇଏ, ବହୁତ ଭଲ। ତାକୁ ଆପଣ ଯାହା ବି କହିବେ ସେ ଶୁଣିବ। ସରିଗଲା ଅଫିସ୍। ଆଉ ଅଫିସରୁ ଆସିକି ଏବେ ରୁମ୍ ପହଞ୍ଚିଗଲି। ରୁମ୍ରେ ଦେଖନ୍ତୁ, ଚିକେନ୍ ହେବ ଆମ ରୁମ୍ରେ। ମୁଁ କହୁଛି ଆଜି ତ ଚିକେନ୍ ହେବ। ଚିକେନ୍କୁ ଧୋଇକି ପରିଷ୍କାର କରି ଲୁଣ, ହଳଦୀ, ତେଲ ସବୁ ଗୋଳେଇ ଦେବା। ତାପରେ ଗୋଳେଇକି ମ୍ୟାରିନେଟ୍ କରିକି ତାକୁ ରଖିଦେବା। ତ ଆଜି ଆକ୍ଚୁଆଲି ମୁଁ କିଲେ ଚିକେନ୍ ନେଇ ଆସିଥିଲି। ଅଧା ଯାହା ଆଜି ଆମେ ଖାଇବୁ, ଆଉ ଯାହା ବଳିବ ଟିକେ ରଖିଦେବୁ, ସେ କଞ୍ଚା ହିଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବୁ। ତ କାଲି ପୁଣି ରୋଷେଇ କରିକି ଅଫିସ୍ ନେଇଯିବି କାଲି ଲଞ୍ଚ ପାଇଁ, କାରଣ ରାତିରେ ତ ଏତେ ଖାଇ ହେବନି ନା। ତ ବେଟର୍ ତାକୁ ରଖିଦେବି ଫ୍ରିଜରେ, ତ କାଲି ହିଁ ରୋଷେଇ କରିକି ପୁଣି ନେଇଯିବି। ତ ଏଇଠି ଆମେ ସେତିକି ଟାଇମ୍ରେ ଲୁଣ, ହଳଦୀ ସବୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆକ୍ଚୁଆଲି ଚିକେନରେ ମୁଁ ଟିକେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଆଉ ଯଦି ଗରମ ମସଲା ଥିବ ଗରମ ମସଲା ବି ଗୋଳେଇ ଦିଏ। ଗୋଳେଇ ସାରିଲା ପରେ ତାକୁ ଗୋଟେ ଭଲସେ ମ୍ୟାରିନେଟ୍ କରିବାକୁ ପଡ଼ିବ। ମ୍ୟାରିନେଟ୍ କରିସାରିଲା ପରେ ତାକୁ ବହୁତ ଟାଇମ୍ ଛାଡ଼ିଦେବା, ଅଧଘଣ୍ଟା ଘଣ୍ଟେ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ପୁରା ଚିକେନ୍ ପ୍ରସ୍ତୁତି ହେଇଗଲାଣି। ଜଲ୍ଦି ପୁରା ଅଲଗା ଲେବୁଲର ମୁଁ କାମ କରୁଛି। ତ ଖାଇବା ପାଇଁ ପଳେଇ ଆସିଲି। ଆଜି ଚିକେନ୍ ଝୋଳ, ଚିକେନ କଷା, ଭାତ, ଏଠି ଅଣ୍ଡା ଆଜି ହଷ୍ଟେଲରେ ଦେଇଥିଲେ। ସାଇଡ଼୍ରେ ମୁଢ଼ି ଡବା ଅଛି। ଯେଉଁମାନେ ମାର୍କ କରୁଥିବେ, ଭାବୁଥିବେ ମୁଁ ସବୁଦିନ କ'ଣ ମୁଢ଼ି ଖାଉଛି। ନାଇଁ, ମୁଢ଼ି ଡବାଟା ସାଇଡ଼୍ରେ ରୁହେ, ତ ତାକୁ ଦେଖିକି ଖାଇବାଟା ପଳାଏ, ଆଉ କ'ଣ। ମୁଁ ଏଠି ଭାତରେ ସେ ଝୋଳଟାକୁ ଟିକେ ଗୋଳେଇଲୁ। ଆଉ ଚିକେନ କଷା ମୋ ମ୍ୟାଡ଼ାମଙ୍କର, ସେ ଝୋଳ ଖାଆନ୍ତିନି, ସେ ଟିକେ ପ୍ରିମିୟମ୍ ତ, ସେଥିପାଇଁ ସେ ଚିକେନ କଷା ଖାଇବେ। ତ ତାଙ୍କ ଚିକେନ କଷା ଗୋଳେଇକି ଟିକେ ଟେଷ୍ଟ କରୁଥିଲି କେମିତି ଲାଗୁଛି। ଭାଇ, ମୋର ତ ପୁରା ଏତେ ଜୋରସେ ରାଗ ଲାଗୁଥିଲା। ମୁଁ କହିଲି, ଆରେ କ'ଣ ଏତେ ଜୋରସେ ରାଗ ହେଇଯାଇଛି? ମୋତେ ମୋ ସାଙ୍ଗ କହୁଛି, ନାଇଁ ତ, ମୋତେ ତ କିଛି ରାଗ ଲାଗୁନି। କାଲି ଯେତେବେଳେ ରୋଷେଇ କରିବୁ, ତୋର ଅଲଗା କାଢ଼ି ଦେଇକି ମୋର ଟିକେ 2 ଚାମଚ ଏକ୍ସଟ୍ରା ଲଙ୍କାଗୁଣ୍ଡ ପକାଇଦେବୁ। ମାନେ ବାପରେ, ମୋତେ ଏତେ ଜୋରସେ ରାଗ ଲାଗୁଥାଏ। ମୁଁ ତାକୁ ଜମା ବି ରାଗ ଲାଗେନି, ମୁଁ ଟିକେ ରାଗ ଖାଇପାରେନି। ଆଉ ତା ବାକି ଟେଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ରାଗ ଟିକେ ଅଧିକା ହେଇଯାଇଥିଲା। ଆଉ ଯାହା ହେଉଛି ହଉ, ଖାଇକି ଚଳେଇଦେବା କଥା, ଆଉ କ'ଣ। ତ ଖାଇସାରିକି ପଳେଇ ଆସିଲୁ ରୁମ୍କୁ ଶୋଇବା ପାଇଁ। ତ ଶୋଇବା ପୂର୍ବରୁ ଦେଖନ୍ତୁ, ଯେଉଁ କାଲି ଆଣିଥିଲି ସେ ସୋନ ପାମ୍ପୁଡ଼ି, ସେ ଥିଲା ଅଧା, ତ ତାକୁ ଟିକେ ଖାଇଦିଏ, କାରଣ ପାଟିଟା ଜୋରସେ ପୋଡ଼ୁଥିଲା ନା। ଏଇଟା ଖାଇସାରିଲା ପରେ ଆନନ୍ଦ ମିଳୁଛି, ଆନନ୍ଦ। ତ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ଖାଇସାରିଲା ପରେ ପାଟିକି ଟିକେ ସାନ୍ତ୍ୱନା ମିଳୁଥିଲା। ଆଉ ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ତ ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯାହା ବି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ପ୍ଲିଜ୍ ମୋତେ ଜଣାନ୍ତୁ। Thank you everyone.